Hello everyone, welcome to SS Odia tutorial. ଆଜିର ଏହି MCQ 20ରେ ଆମେ ପ୍ରବନ୍ଧ ସାହିତ୍ୟର କେତେକ ପ୍ରଶ୍ନ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନ ରହିଛି, ପ୍ରଥମ ଓଡ଼ିଆ ପ୍ରବନ୍ଧ ବିବେକୀ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ବିବେକୀ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ରାଧାନାଥ ରାୟ। ତ ଏହା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଅଛି କରେ ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଜ୍ଞାନମଣ୍ଡଳ, ଉତ୍କଳ ବୀଣା। ଏହି ଯେଉଁ ରହିଛି ପ୍ରଥମ ଓଡ଼ିଆ ପ୍ରବନ୍ଧ ବିବେକୀ, ଏହା ଉତ୍କଳ ଦର୍ପଣରେ 1873 ମସିହାରେ ପ୍ରକାଶିତ ହୋଇଥିଲା। ଆମର ଦ୍ୱିତୀୟ ପ୍ରଶ୍ନ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ସଂକଳନର ନାମ କ'ଣ? ଅପସନ୍ ଅଛି କରେ ବିବିଧ ପ୍ରସଙ୍ଗ, ଖରେ ଜୀବନ ପଥ, ଗରେ ପ୍ରବନ୍ଧମାଳା, ଘରେ ପ୍ରବନ୍ଧ ପ୍ରକାଶ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ ହେଉଛନ୍ତି ମଧୁସୂଦନ ରାଓ ଏବଂ ତାଙ୍କର ପ୍ରଥମ ବା ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ସଂକଳନ ହେଉଛି ପ୍ରବନ୍ଧମାଳା। ଏହା 1980ରେ ପ୍ରକାଶିତ। ପ୍ରବନ୍ଧମାଳା ହେଉଛି ମଧୁସୂଦନ ରାଓଙ୍କର। ଏବଂ ଯେଉଁ ରହିଛି ଅପସନ୍ରେ ବିବିଧ ପ୍ରସଙ୍ଗ, ଏ ପ୍ରବନ୍ଧ ସଂକଳନ ହେଉଛି ମୋହିନୀ ମୋହନ ସେନାପତିଙ୍କର। ଜୀବନ ପଥ ପ୍ରବନ୍ଧ ସଂକଳନ ହେଉଛି ମାୟାଧର ମାନସିଂଙ୍କର। ପ୍ରବନ୍ଧ ପ୍ରକାଶ ହେଉଛି ରତ୍ନାକର ପତିଙ୍କର ପ୍ରବନ୍ଧ ସଂକଳନ। ତ ଆମର ପ୍ରଶ୍ନ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ସଂକଳନର ନାମ କ'ଣ? ଏହା ହେଉଛି ପ୍ରବନ୍ଧମାଳା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମାନବ ଜୀବନ ବ୍ୟକ୍ତିଗତ ଓ ଜାତିଗତ ଏହିପରି ଦୁଇ ଭାଗରେ ବିଭକ୍ତ, ଏହା କେଉଁ ପ୍ରାବନ୍ଧିକଙ୍କ ମତ? ଅପସନ୍ ଅଛି କରେ ଗୋପାଳଚନ୍ଦ୍ର ପ୍ରହରାଜ, ଖରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଗରେ ରତ୍ନାକର ପତି, ଘରେ ଫକୀରମୋହନ ସେନାପତି। ଏଇ ଯେଉଁ ମତ ଦିଆଯାଇଛି ମାନବ ଜୀବନ ବ୍ୟକ୍ତିଗତ ଓ ଜାତିଗତ ଏହିପରି ଦୁଇ ଭାଗରେ ବିଭକ୍ତ, ଏହା ହେଉଛି ରତ୍ନାକର ପତିଙ୍କର ମତ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମାତୃପୂଜା ମଣ୍ଡପ ଯେଉଁ ପ୍ରବନ୍ଧ ସଂକଳନଟି ଅଛି ତାର ପ୍ରକାଶ କାଳ କେବେ? ମାତୃପୂଜା ମଣ୍ଡପର ପ୍ରବନ୍ଧ ସଂକଳନର ସ୍ରଷ୍ଟା ହେଉଛନ୍ତି ସଦାଶିବ ମିଶ୍ର। ଆମର ପ୍ରଶ୍ନ ଅଛି, ଏହାର ପ୍ରକାଶ କାଳ କେବେ? ଏହା କେବେ ପ୍ରକାଶ ପାଇଥିଲା? ଅପସନ୍ ଅଛି କରେ 1976, 1980, 1986, 1988। ଏ ଯେଉଁ ପ୍ରବନ୍ଧ ସଂକଳନଟି 1986 ମସିହାରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ଯେଉଁ ପ୍ରବନ୍ଧଟି ରହିଛି ସେ ପ୍ରବନ୍ଧର ସ୍ରଷ୍ଟା କିଏ? ଅପସନ୍ ଅଛି କରେ ମାୟାଧର ମାନସିଂହ, ଖରେ ବିଶ୍ୱନାଥ କର, ଗରେ ନୀଳକଣ୍ଠ ଦାସ, ଘରେ ଚନ୍ଦ୍ରଶେଖର ରଥ। ଏ ଯେଉଁ ପ୍ରବନ୍ଧଟି ରହିଛି ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ, ସବୁ ବର୍ଷ କ୍ୱେଶ୍ଚିନ୍ ଆସୁଛି ମ୍ୟାକ୍ସିମମ୍, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ପ୍ରାୟତଃ ଆସିଥାଏ। ତ ଏଇ ଯେଉଁ ପ୍ରବନ୍ଧଟି ରହିଛି ଇଏ ହେଉଛି ମାୟାଧର ମାନସିଂହଙ୍କର ପ୍ରବନ୍ଧ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ଦୃଢ଼ ଭାବରେ ବିଶ୍ୱାସ କରେ ଯେ ଓଡ଼ିଆମାନଙ୍କ ନୈତିକ ଓ ଧାର୍ମିକ ଅଧପତନ ହିଁ ଓଡ଼ିଶାର ଅଧପତନ ପାଇଁ ଦାୟୀ। ଏହି ଉଦ୍ଧୃତାଂଶଟି କେଉଁ ଲେଖକଙ୍କର? ଅପସନ୍ ଅଛି କରେ ଗୋବିନ୍ଦ ତ୍ରିପାଠୀ, ଖରେ ଗୋକୁଳାନନ୍ଦ ମହାପାତ୍ର, ଗରେ ଭୁବନେଶ୍ୱର ବେହେରା, ଘରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏହି ଯେଉଁ ଉଦ୍ଧୃତାଂଶଟି ଦେଇଛି, ଏହି ଉଦ୍ଧୃତାଂଶଟି ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନବୀନ କୁମାର ସାହୁଙ୍କ ଅର୍ଥ ଅର୍ଥାନ୍ତର ସଂକଳନରେ କେତୋଟି ପ୍ରବନ୍ଧ ସନ୍ନିବିଷ୍ଟ? ନବୀନ କୁମାର ସାହୁଙ୍କର ଯେଉଁ ଅଛି ପ୍ରବନ୍ଧ ସଂକଳନ ଅର୍ଥ ଅର୍ଥାନ୍ତର, ତା ମଧ୍ୟରେ କେତୋଟି ପ୍ରବନ୍ଧ ରହିଛି? ଅପସନ୍ ଅଛି କରେ 12, ଖରେ 24, ଗରେ 28, ଘରେ 34। ଏହି ଅର୍ଥ ଅର୍ଥାନ୍ତର ପ୍ରବନ୍ଧ ସଂକଳନରେ ସର୍ବମୋଟ 24ଟି ପ୍ରବନ୍ଧ ରହିଛି। ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଡକ୍ଟର ହରେକୃଷ୍ଣ ମହତାବ କେଉଁ ପ୍ରବନ୍ଧ ମାଧ୍ୟମରେ ଓଡ଼ିଆ ସାହିତ୍ୟରେ ନୂତନ ଧାରା ପ୍ରଚଳନ କଲେ? ଅପସନ୍ ଅଛି କରେ ସମାଜ ଜିଜ୍ଞାସା, ସମାଜ ଓ ସଂହତି, ସମାଜ ଓ ପ୍ରଗତି ନା ଗାଁ ମଜଲିସ୍। ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର ଗାଁ ମଜଲିସ୍ ଯେଉଁ ପ୍ରବନ୍ଧ ଅଛି, ତା ମାଧ୍ୟମରେ ଓଡ଼ିଆ ସାହିତ୍ୟରେ ନୂତନ ଧାରା ପ୍ରଚଳନ କରିଥିଲେ। ଏହି ଗାଁ ମଜଲିସ୍ ପ୍ରବନ୍ଧଟି ସେତେବେଳେ ପ୍ରଜାତନ୍ତ୍ରରେ ଧାରାବାହିକ ଭାବରେ ପ୍ରକାଶ ପାଉଥିଲା। ସେତେବେଳର ରାଜନୀତିକ, ସାମାଜିକ ଓ ସାଂସ୍କୃତିକ ସମସ୍ୟାବଳୀ ଯେଉଁ ଆଧାର କରିକି ଏହି ପ୍ରବନ୍ଧଟି ଡକ୍ଟର ହରେକୃଷ୍ଣ ମହତାବ ରଚନା କରିଥିଲେ। ଏବଂ ଅନ୍ୟ ତିନି ଗୋଟି ଯେଉଁ ପ୍ରବନ୍ଧ ରହିଛି, ସମାଜ ଜିଜ୍ଞାସା, ସମାଜ ଓ ସଂହତି, ସମାଜ ଓ ପ୍ରଗତି, ଏହା ହେଉଛି ବାସୁଦେବ ସାହୁଙ୍କର ପ୍ରବନ୍ଧମାନ। ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ରହିଛି, ସର୍ବହରାର ରକ୍ତ ନେଇ ସୋ ଗୋଲାପ ଗଛ ବଢ଼ିଛି, କାଟିଦିଅ ତାକୁ, ଦଳିଦିଅ ସେ ଗୋଲାପ ଫୁଲକୁ ପାଦ ତଳେ। ଏହା କେଉଁ ପ୍ରବନ୍ଧରୁ ଆନୀତ? ଅପସନ୍ ଅଛି କରେ ବଟୁଆ, ଖରେ କଖାରୁ ଫୁଲ, ଗରେ ଆକାଶ କଇଁଆ, ଘରେ ଛେନାଗୁଡ଼। ଏ ଯେଉଁ ଚାରୋଟି ଅପସନ୍ ଦେଇଛି, ଚାରୋଟି ପ୍ରବନ୍ଧ, ଏଇ ଚାରୋଟି ପ୍ରବନ୍ଧ ହେଉଛି ଗୋବିନ୍ଦ ତ୍ରିପାଠୀଙ୍କର। ତ ଏ ଯେଉଁ ଆମର ଦେଇଛି ଉଦ୍ଧୃତ ପଦ୍ୟାଂଶଟି କେଉଁ ପ୍ରବନ୍ଧରୁ ଆନୀତ, ଏହା ହେଉଛି ଗୋବିନ୍ଦ ତ୍ରିପାଠୀଙ୍କର କଖାରୁ ଫୁଲ ପ୍ରବନ୍ଧରୁ ଆନୀତ। ଆମର ଶେଷ ପ୍ରଶ୍ନ ରହିଛି ଆଜିର, ସଂସ୍କୃତ ଓ ସଂସ୍କୃତି ଗ୍ରନ୍ଥଟିର ଲେଖକ କିଏ? ଅପସନ୍ ଅଛି କରେ କୃପାସିନ୍ଧୁ ମିଶ୍ର, ଖରେ ଜଗବନ୍ଧୁ ସିଂହ, ଗରେ ନୀଳକଣ୍ଠ ଦାସ, ଘରେ ମୃତ୍ୟୁଞ୍ଜୟ ରଥ। ଏ ଯେଉଁ ଗ୍ରନ୍ଥ ରହିଛି ସଂସ୍କୃତ ଓ ସଂସ୍କୃତି, ଏ ଗ୍ରନ୍ଥଟିର ଲେଖକ ହେଉଛନ୍ତି ନୀଳକଣ୍ଠ ଦାସ। ଆଜିର MCQ ଏଇଠି ସରୁଛି। ସବୁଦିନ ମର୍ଣ୍ଣିଂରେ 11 ଓ କ୍ଲକ୍ରେ ଆମେ 10ଟି MCQ ପ୍ରଶ୍ନ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.